Hello friends, welcome to my channel. ଚାଲନ୍ତୁ ଆଜି ଦେଖିବା ନୂଆ ଡକୁମେଣ୍ଟାରୀ ଫିଲ୍ମ ଆସୁଛି, ଯାହାକି ବେନାମୀ ନକ୍ସାର ପୂର୍ଣ୍ଣମଚି। ଏହି ସିନେମାଟି ବିଶେଷ କରି ଆମର ମୟୂରଭଞ୍ଜ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପରେ, ତାଙ୍କର ସୌନ୍ଦର୍ଯ୍ୟକୁ ଏହି ସିନେମାରେ ଦେଖାଇଛି ଏବଂ ଗୋଟିଏ ଆଦିବାସୀ ଝିଅର ଚାଲିଚଳଣି ଏବଂ ସଂସ୍କୃତି ଏବଂ ସେ କେମିତି ଦୁଃଖ କଷ୍ଟରେ ରହୁଛି, ସେଇ ବିଷୟରେ ଏଇ ଫିଲ୍ମରେ ଦେଖିବାକୁ ପାଇବେ। ଏହି ଫିଲ୍ମଟି ବିଶେଷ କରି ଡକୁମେଣ୍ଟାରୀ ଫିଲ୍ମ ଏବଂ ଏହାର ଟିଜର ଯାହାକି 14 ଅଗଷ୍ଟ ଦିନ ରିଲିଜ୍ କରିଦିଆଯାଇଛି। ଏହି ସିନେମାର ଟିଜର ମୋତେ ତ ବହୁତ ସୁନ୍ଦର ଲାଗିଲା, କାରଣ ତାର ସିନେମାଟିକ୍ ସଟ୍ ବହୁତ ମସ୍ତ ହେଇଛି। ଆପଣମାନେ ବି ଟିଜରଟା ଦେଖନ୍ତୁ ଯାଇ, ଆମର ମ୍ୟୁଜିକ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସେଇ ଟିଜରଟି ଆସିଛି। ଏହି ସିନେମାର ମୁଖ୍ୟ ଭାବରେ ଯିଏକି ନଜର ଆସିବେ ଆମର ମୌସୁମୀ ଦାସ ଏବଂ ମହେଶ୍ୱର ଏବଂ ପ୍ରିୟନିଧି ପ୍ରଦାନିଧି ମାଝୀ। ଏବଂ ଏହି ସିନେମାର ନିର୍ଦ୍ଦେଶନା ଦାୟିତ୍ୱ ଦେଇଛନ୍ତି ଯିଏକି ଶୁଭେନ୍ଦୁ କୁମାର ସାହୁ ଏବଂ ଏହି ସିନେମାକୁ ପ୍ରଡ୍ୟୁସର କରିଛନ୍ତି ସଞ୍ଜୟ କୁମାର ଦାସ ଏବଂ ଷ୍ଟୋରି ଲେଖିଛନ୍ତି ଯିଏକି ଜଣାଶୁଣା ରାଇଟର ଯିଏକି ପତିତ ପାବନ ପାଣି। ସିନେମାର ଟିଜର ମୋତେ ବହୁତ ଭଲ ଲାଗିଲା। ଆପଣମାନେ ବି ଟିଜର ଦେଖନ୍ତୁ। ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ବଟନ୍ରେ କ୍ଲିକ୍ କରିବେ। ଚାଲନ୍ତୁ ଏଇ ସିନେମାର ଟିଜର ଟିକେ ଦେଖିବା।
ପୂର୍ବାଭାସ ଭଳି ଲାଗୁଥାଏ।
ଏ ଜିରଡ଼, ଏ ଜିରଡ଼।